अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
जो होटल सेदिन पार्टी होउथिला, जोठी एसबु घटिथिला, तार सीसीटीवी फुटेज भी एबे आम पाखरे नाही, सेटा पुलिस पाखरे। आ सेतिरे कोन विजुअल अछि हमको किछि भी जଣା नाही। सो मेघा प्लीज, एबे तमे होउछ हमर एकमात्र सहारा। तमे हमको साहाଯ୍य कले आमे भाग्य ଆଉ ତାଙ୍କ ଭାଇ ଆଦର୍ଶକୁ ଜେଲ ଯିବାରୁ ଅଟକେଇ ପାରିବୁ।
କିନ୍ତୁ ଏବେ ବି ମୁଁ ବୁଝିପାରୁନି, ଏସବୁରେ ତମକୁ ମୁଁ କ'ଣ ସାହାଯ୍ୟ କରିବି?
ବୁଝେଇଦେବି ମେଘା, ମୁଁ ତମକୁ ସବୁ କିଛି ବୁଝେଇଦେବି।
ଭାଗ୍ୟ, ଆଦର୍ଶ, ବାବା, ଜେଜେ ଆଉ ମା କେମିତି ଅଛନ୍ତି? ହଁ, ସେମାନେ ଭଲ ଅଛନ୍ତି। ତମମାନଙ୍କ ଫେରିବା ବାଟକୁ ଯାଇକି ବସିଛନ୍ତି।
ବାପା, ଘରେ ସମସ୍ତଙ୍କୁ ବୁଝେଇବ ଯେ ସେମାନେ ବିଲକୁଲ ବି ବ୍ୟସ୍ତ ହେବେନି। ଆପଣମାନଙ୍କର ଆଶୀର୍ବାଦ ଥିଲେ ଆଉ ଭଗବାନଙ୍କ ଆଶୀର୍ବାଦ ଥିଲେ ଆମେ ଜଲ୍ଦି ବାହାରକୁ ବାହାରିଯିବୁ।
ଆମେ ଏ କେସ୍ ଜିତିବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଜିତିବାଟା ଏତେ ସହଜ ନୁହେଁ। ତେଣୁ ଆପଣମାନେ ଦୟାକରି ଜମାରୁ ହାର ମାନିବେ ନାହିଁ।
ଆଜି ଉପରବେଳା ତାଙ୍କର ହିୟରିଂ ଅଛି। ଯାହା ପ୍ରଶ୍ନ ତାଙ୍କୁ ପଚାରିବାର ଅଛି କୋର୍ଟକୁ ଆସି ପଚାରିବେ। ନେଇଯାଅ ତମ ଭିତରକୁ।
ଆସନ୍ତୁ।
ଉଦିତ ବାବୁ, କେସ୍ ବହୁତ ଷ୍ଟ୍ରଙ୍ଗ ଅଛି, କାହିଁକି ନା ସବୁ ପ୍ରମାଣ ଭାଗ୍ୟ ଆଉ ଆଦର୍ଶଙ୍କ ବିପକ୍ଷରେ ଅଛି। ତାଙ୍କ ସପକ୍ଷରେ ଆମ ପାଖରେ ଗୋଟେ ବି ପ୍ରମାଣ ନାହିଁ। ତେଣୁକରି ଏ କେସ୍ ଜିତିବା ବହୁତ କଷ୍ଟକର ହେବ।
ଯାହା ବି ହେଇଯାଉ ପଛେ, କିଛି ବି କରି ଆମକୁ ଏ କେସ୍ ଜିତିବାକୁ ପଡ଼ିବ। ହେଲେ ଏତେ କମ୍ ସମୟ ଭିତରେ ଆମେ କରିବା କ'ଣ? ପ୍ରମାଣ କୋଉଠୁ ଯୋଗାଡ଼ କରିବା?
ଏକ୍ସକ୍ୟୁଜ୍ ମି।
ହଁ, କୁହନ୍ତୁ।
ମୋ ନାଁ ରେଖା। ମୁଁ ଏଇ କିଛି ଦିନ ତଳେ ଏଠି ଆୟୁର୍ବେଦିକ ସେଣ୍ଟରରେ ଜଏନ୍ କରିଛି।
ହଁ, କୁହନ୍ତୁ।
ଆକ୍ଚୁଆଲି ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ ଆମ ଫ୍ୟାମିଲି ଫ୍ରେଣ୍ଡ। ଆପଣ ତ ଜାଣିଥିବେ, କିଛି ଦିନ ତଳେ ତାଙ୍କୁ ଏଠୁ ଆରେଷ୍ଟ କରିକି ନିଆହେଇଥିଲା, ଆଉ ଆଜି ତାଙ୍କର କୋର୍ଟରେ ହିୟରିଂ ବି ଅଛି। କଥା କ'ଣ କି, ମୋତେ ବାସ୍ ସେଦିନର ସିସିଟିଭି ଫୁଟେଜ୍ ଦରକାର ଥିଲା, ଯାହାଦ୍ୱାରା ହିଁ ଆମେ ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବୁ। ଆକ୍ଚୁଆଲି ସେ ସେମିତି କିଛି କାମ କରି ହିଁ ନାହାନ୍ତି ଯାହାର ଦୋଷ ତାଙ୍କ ନାଁରେ ଲଗା ହେଉଛି।
କ୍ଷମା କରିବେ ମ୍ୟାଡ଼ାମ୍, ଆପଣ ଯେଉଁ ଫୁଟେଜ୍ ମାଗୁଛନ୍ତି ସେଇଟା ଆମେ ପୋଲିସକୁ ଦେଇସାରିଛୁ। ତାର ଗୋଟେ ବି କପି ଆମ ପାଖରେ ନାହିଁ। ସେଥିପାଇଁ ଆମେ ଆପଣଙ୍କୁ ଏଥିରେ କୌଣସି ସାହାଯ୍ୟ କରିପାରିବୁ ନାହିଁ।
ଆଚ୍ଛା, ଠିକ୍ ଅଛି। ଫୁଟେଜ୍ ତ ମିଳିଲାନି, ଏବେ ଆଗକୁ କ'ଣ କରିବୁ ରେଖା? କିଛି ଗୋଟେ ଭାବ। ଏମିତି କିଛି ଉପାୟ ଅଛି କି ଯାହାଦ୍ୱାରା ସେଦିନ କ'ଣ ଘଟିଥିଲା ସେଟା ସମସ୍ତଙ୍କ ସାମ୍ନାରେ ଦେଖେଇ ପାରିବୁ? ସେଦିନ ଏଠି ଯେଉଁ ପାର୍ଟି ହେଉଥିଲା, ଏ ପାର୍ଟିକୁ ଯେଉଁ ଲୋକମାନେ ଆସିଥିଲେ ସେମାନେ ବି ତ ତାଙ୍କ ଫୋନ୍ରେ ଭିଡ଼ିଓ ବନାଉଥିଲେ ନା? ମୁଁ ଥରେ ଭାଗ୍ୟଙ୍କ ପିଆର୍ ଅଫିସରଙ୍କୁ କଲ୍ କରେ।
ବାପା, ଆଉ 4 ଘଣ୍ଟା, ଆଉ 4 ଘଣ୍ଟା ପରେ ଭାଗ୍ୟ ଓ ଆଦର୍ଶର କୋର୍ଟରେ ହିୟରିଂ ଅଛି।
ମୁଁ ବୁଝିପାରୁଛି ଉଦିତ, ତୋ ମୁଣ୍ଡରେ ବର୍ତ୍ତମାନ କେତେ ଚିନ୍ତା। ହେଲେ ଭଗବାନଙ୍କୁ ଭରସା ରଖ, ସେ ସବୁ ଠିକ୍ କରିଦେବେ।
କେମିତି ବାପା, କେମିତି ତମେ କହିପାରୁଛ ଯେ ସବୁ କିଛି ଠିକ୍ ହେଇଯିବ ବୋଲି? ରେଖା ହଉଛି ଏ କେସ୍ର ଏକମାତ୍ର I witness. ତା ଛଡ଼ା ଆମ ପାଖରେ ଅନ୍ୟ କିଛି ପ୍ରମାଣ ନାହିଁ। ସେପଟେ ଓକିଲ କହୁଛନ୍ତି ଏ କେସ୍ ଜିତିବା ପ୍ରାୟତଃ ଅସମ୍ଭବ। ବାପା, ତାମାନେ କ'ଣ ମୁଁ ଏମାନଙ୍କୁ ଜେଲ୍ ଯିବାରୁ ଅଟକେଇ ପାରିବିନି?
ଉଦିତ, ତ ଏମିତି କଥା କାହିଁ କହୁଛୁ ରେ? ହଁ ଉଦିତ।
ଏତେ ଟଙ୍କା, ଏତେ ସୁନା ଗହଣା, ଏସବୁ ଥାଇ ଲାଭ କଣ? ଏସବୁ ଦ୍ୱାରା ଯଦି ମୋ ପୁଅମାନଙ୍କୁ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ କରିପାରିବି, ତାହେଲେ ଏତେ ସମ୍ପତ୍ତି ଥାଇ କଣ ଲାଭ?
ସୁଧା, ରୁହ, କଣ କରୁଛ ତମେ?
କଣ ମୁଁ ଆଉ କରିବି? ସେମିତି ଦେଖିଲେ ଆମ ପୁଅମାନଙ୍କର କିଛି ବି ଦୋଷ ନାହିଁ, ସେମାନେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତା ସତ୍ତ୍ୱେ ବି ତମକୁ ଲାଗୁଛି ଆମେ କେସ୍ ଜିତି ପାରିବାନି? ତାମାନେ ସେମାନେ ଆଗକୁ ଜେଲରେ ରହିବେ? ନାହିଁ, ଏସବୁ ମୁଁ କେବେ ବି ଦେଖିପାରିବିନି, କେବେ ବି ନୁହଁ।
ସୁଧା, ଆରେ ବାବା, ତମେ ଟିକେ ଧୈର୍ଯ୍ୟ ଧର। ତମେ ଦେଖିବ ଆମ ପିଲାମାନଙ୍କର କିଛି ହବନି, ସେମାନେ ନିର୍ଦ୍ଦୋଷ ବୋଲି ନିଶ୍ଚୟ ପ୍ରମାଣିତ ହେବେ। ଦେଖିବ ତମେ, ନିଶ୍ଚୟ କିଛି ନା କିଛି ଗୋଟେ ବାଟ ବାହାରିବ, ନିଶ୍ଚୟ ବାହାରିବ।
ମୁଁ ବୁଝିପାରୁନି ଆମ ପରିବାର ଉପରେ କାହାର ନଜର ଲାଗିଛି। ସବୁ କିଛି ଭଲରେ ଚାଲିଥିଲା, ହଠାତ୍ ଏମିତି ଗୋଟେ ପରିସ୍ଥିତି ଆସି ପହଞ୍ଚିଲା ଯେ ସେଥିରୁ ବାହାରିବାର ବାଟ କାହାକୁ ବି ଜଣା ନାହିଁ।
ଭାଇ, ଟମାଟୋ କିଲୋ କେତେ?
40 ଟଙ୍କା।
40 ଟଙ୍କା? ନା ନା ଭାଇ, ମୁଁ ଏତେ ଟଙ୍କା ଦେବିନି। 35 ଟଙ୍କା ହବ କି? ନହେଲେ ମୁଁ ଅନ୍ୟ ଦୋକାନ ଦେଖିବି।
ହଉ ହଉ, ନିଅ ନିଅ।
ମେଘା,
ହଁ କୁହନ୍ତୁ, ମୁଁ ତମକୁ ଜାଣିଛି କି?
ମେଘା, ତମେ ମୋତେ ଚିହ୍ନି ପାରୁନ? ମୁଁ ଭାଗ୍ୟଙ୍କର ପିଆରଓ। ତମେ ମୋତେ ତାଙ୍କ ସହିତ କେତେଥର ହୁଏତ ଦେଖିଥିବ।
ଆରେ ହଁ ହଁ, ତମକୁ ମୁଁ ଚିହ୍ନି ପାରିଲି। ମୋ ପାଖରେ କିଛି କାମ ଥିଲା କି?
ମେଘା, ଆମକୁ ତମର ଟିକେ ସାହାଯ୍ୟ ଦରକାର। ତମେ ତ ଜାଣିଥିବ ଭାଗ୍ୟ କେତେ ବଡ଼ ବିପଦରେ ପଡ଼ିଛନ୍ତି। ତାଙ୍କୁ ପୋଲିସ ଆରେଷ୍ଟ କରିନେଇଛି। ତାଙ୍କ ପରେ ତାଙ୍କ ଭାଇ ଆଦର୍ଶକୁ ବି ପୋଲିସ ଆରେଷ୍ଟ କରିନେଇଛି।
ହଁ ହଁ, ସବୁ କଥା ମୋତେ ଜଣାଅଛି। ନ୍ୟୁଜ୍ରେ ତ ସବୁବେଳେ ଏଇ ଖବର ଚାଲିଛି। ହେଲେ ଏଥିରେ ମୁଁ ତମମାନଙ୍କୁ କ'ଣ ସାହାଯ୍ୟ କରିପାରିବି?
ଦେଖ ମେଘା, ଭାଗ୍ୟଙ୍କୁ ଏସବୁରେ ଜାଣିଶୁଣି ଫସେଇ ଦିଆଯାଇଛି। ଆଉ ଯୋଉ ଝିଅ ତାଙ୍କ ନାଁରେ ଏମିତି ଦୋଷ ଲଗେଇଛି ନା, ସେ ଏମିତି କାହିଁକି କରୁଛି ଆମକୁ କିଛି ବି ଜଣା ନାହିଁ। କିନ୍ତୁ ଏବେ ସେ ଝିଅ ମିଛ କହୁଛି ବୋଲି ପ୍ରମାଣ କରିବା ପାଇଁ ଆମ ପାଖରେ କିଛି ଏଭିଡେନ୍ସ ବି ନାହିଁ। ଯୋଉ ହୋଟେଲରେ ସେଦିନ ପାର୍ଟି ହଉଥିଲା, ଯୋଉଠି ଏସବୁ ଘଟିଥିଲା, ତାର ସିସିଟିଭି ଫୁଟେଜ ବି ଏବେ ଆମ ପାଖରେ ନାହିଁ, ସେଟା ପୋଲିସ ପାଖରେ। ଆଉ ସେଥିରେ କ'ଣ ଭିଜୁଆଲ ଅଛି ଆମକୁ କିଛି ବି ଜଣା ନାହିଁ। ସୋ ମେଘା ପ୍ଲିଜ୍, ଏବେ ତମେ ହେଉଛ ଆମର ଏକମାତ୍ର ସାହାରା। ତମେ ଆମକୁ ସାହାଯ୍ୟ କଲେ ଆମେ ଭାଗ୍ୟ ଆଉ ତାଙ୍କ ଭାଇ ଆଦର୍ଶକୁ ଜେଲ୍ ଯିବାରୁ ଅଟକେଇ ପାରିବୁ।
କିନ୍ତୁ ଏବେ ବି ମୁଁ ବୁଝିପାରୁନି, ଏସବୁରେ ତମକୁ ମୁଁ କ'ଣ ସାହାଯ୍ୟ କରିବି?
ବୁଝେଇଦେବି ମେଘା, ମୁଁ ତମକୁ ସବୁ କିଛି ବୁଝେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।